ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ଟି ଆରମ୍ଭ କରିବା ଗଛ ଲଗେଇବାରୁ। ତ ଯେହେତୁ ମୋତେ ଗଛ ଲଗେଇବାର ଥିଲା, ତ ସେଥିପାଇଁ ମୁଁ ବାରିଆଡ଼କୁ ଆସିଥିଲି। ଆଉ ଏଇ ଯେଉଁ ଦେଖୁଛନ୍ତି ମୁଁ ମାଟି ନେଉଛି, ଆକ୍ଚୁଆଲି ଏଇଟା ହେଉଛି ଆମ ବଡ଼ବାପାଙ୍କର ଗୋଟେ ବିଲ। ତ ସେ ବିଲରୁ ହିଁ ମୁଁ ମାଟି ନେଉଛି, କାରଣ ଏଇ ବିଲରେ ବହୁତ ପ୍ରକାର ସେ ଫସଲ କରନ୍ତି ଆଉ ବହୁତ ହି ଭଲ ଫସଲ ହୁଏ। ତ ଯେହେତୁ ଭଲ ଫସଲ ହୁଏ, ତ ମାଟି ତ ନିଶ୍ଚିନ୍ତ ଭାବରେ ଭଲ ହେଇଥିବ। ତ ସେଇଥିପାଇଁ ମୁଁ ଏଇଠୁ ହିଁ ମାଟି ଯେତେବେଳେ ଦରକାର ହୁଏ, ଏଇଠୁ ହିଁ ମାଟି ନେଇଯାଏ। ଯେହେତୁ 4ଟା ବେଳ ଟାଇମ୍ ଥିଲା, ଆପଣମାନେ ତ ଜାଣିଥିବେ ବିଲରେ କେତେ ସୁନ୍ଦର ହାୱା ଦିଏ। ତ ଏତେ ଭଲ, ମାନେ ମାଟି ନେଲା ବେଳେ ବହୁତ ଏତେ ଭଲ ହାୱା ଦେଉଥିଲା, ତ ଇଚ୍ଛା ହେଉନଥିଲା ଘରକୁ ଯିବା ପାଇଁ। ଯାହା ବି ହେଲେ ମୋତେ ଗଛ ଲଗାଇବାର ଥିଲା, ତ ସେଥିପାଇଁ ମୁଁ ସେଠୁ ପଳେଇ ଆସିଲି ମାଟି ଆଣିକି। ତାହେଲେ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ବେବି ସ୍ପାଇଡର ପ୍ଲାଣ୍ଟ, ତ ୟାକୁ ହିଁ ମୋତେ ଲଗେଇବାର ଥିଲା। ତ ସେଇଟା ତ ଗୋଟେ ପ୍ଲାଣ୍ଟରରେ ବେବି ସ୍ପାଇଡର ପ୍ଲାଣ୍ଟ ବାହାରିଛି। ତ ଏଠି ବି ଆଉ ଗୋଟେ ପ୍ଲାଣ୍ଟର ବି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ, ଦେଖନ୍ତୁ। ତ ଇଏ ବି ଗୋଟେ ବେବି ସ୍ପାଇଡର ପ୍ଲାଣ୍ଟ ବାହାରିଛି। ଯେହେତୁ ଏତେ ସାରା ବାହାରିଥିଲା, ତ ମୁଁ ଭାବିଲି କି ଆଉ ଗୋଟେ ପ୍ଲାଣ୍ଟରରେ ଲଗେଇବି ବୋଲି। ତ ଏଇଟା ଦେଖନ୍ତୁ, ଗୋଟେ ସିଙ୍ଗୋନିୟମ ଗଛ। ଗୋଟେ ନୁହେଁ, ଏଠି ବହୁତ ସାରା ଥିଲା। ଆଉ ଏଇ ସିଙ୍ଗୋନିୟମ ଗଛ ମୋତେ ଗୁନୁର ଟିଚର ଦେଇଥିଲେ। ତ ଏଇ ଯେଉଁ ପ୍ଲାଣ୍ଟର ଦେଖୁଛନ୍ତି ଆପଣମାନେ, ଏ ପ୍ଲାଣ୍ଟରେ ମୁଁ ଆଗରୁ ଗଛ ଲଗେଇଥିଲି, କିନ୍ତୁ କ'ଣ ପାଇଁ କେଜାଣି ଗଛ ମରିଗଲା। ତ ସେଥିପାଇଁ ଏଗୁଡ଼ା ସବୁ ବେକାର ହେଇ ପଡ଼ିଥିଲା। ଆଉ ଯେହେତୁ ଗଛ ବେବି ସ୍ପାଇଡର ପ୍ଲାଣ୍ଟରୁ ଗଛ ବି ବାହାରିଛି, ଆଉ ତା ଗୁନୁର ଟିଚର ବି ମୋତେ ଗଛ ଦେଇଥିଲେ। ତାପରେ ଏପଟେ ପ୍ଲାଣ୍ଟର ଗୁଡ଼ା ବି ଏମିତି ଅସନା ମସନା ହେଇକି ପଡ଼ିଛି, ତ ଭାବିଲି ତ ଏଇ ପ୍ଲାଣ୍ଟରରେ ଲଗେଇଦେବି ବୋଲି ମୁଁ ଭାବିଲି। କେତେ ଆଡ଼େ ଦେଖୁନାହାନ୍ତି ମୋର ପ୍ଲାଣ୍ଟର ପଡ଼ିଛି। ଆଉ ଗୋଟେ ପ୍ଲାଣ୍ଟର କେଉଁଠି ପଡ଼ିଛି, ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ଦେଖନ୍ତୁ, ଏଠି ଗୋଟେ ଆସିକି ପଡ଼ିଛି। ଆକ୍ଚୁଆଲି ଏଇଟା ମୋର ଦୋଷ ନୁହେଁ। ଗୁନୁ ହଉ କି ଛୋଟ ପିଲା ଯିଏ ହୁଅନ୍ତୁ, ଆମ ଦାଣ୍ଡରେ ଖେଳନ୍ତି, ଗଛ ଫଛ ତ ଛିଣା ଛିଣି କରନ୍ତି। ଆଉ ଏମିତି ପ୍ଲାଣ୍ଟର ଗୁଡ଼ାକ ଏଡ଼େ ସାଡ଼େ ସବୁ ଫୋପାଡ଼ି ଦେଇକି ଯାଇଛନ୍ତି। ତ ପ୍ଲାଣ୍ଟର ଗୁଡ଼ାକ ଏକାଠି କରିସାରିବା ପରେ ତାକୁ ଭଲସେ ପରିଷ୍କାର କରିକି ଧୋଇ ଦେଇଥିଲି। ଭିତରଟା ଅବଶ୍ୟ ଧୋଇ ନଥିଲି, କାରଣ ସେଇ ମାଟି ପୂରେଇକି ତ ମୋତେ ଗଛ ଲଗାଇବାର ଅଛି। ତ ସେଥିପାଇଁ ମୁଁ ଭିତରଟା ଧୋଇ ନଥିଲି, ବାହାରଟା ଭଲସେ ଧୋଇ ଦେଇଥିଲି। ତାପରେ ଏଇଠି ସ୍ପାଇଡର ପ୍ଲାଣ୍ଟରୁ ବେବି ସ୍ପାଇଡର ପ୍ଲାଣ୍ଟଟା ମୁଁ କାଟିଦେଲି। ଏଠୁ ମୁଁ ସ୍ପାଇଡର ପ୍ଲାଣ୍ଟ କାଟିକି ଲଗେଇ ସାରିଲା ପରେ ଆହୁରି ବି ମୋତେ ଦୁଇ ପ୍ରକାରର ଗଛ ଲଗେଇବାର ଅଛି। ଗୋଟେ ହେଲା ସିଙ୍ଗୋନିୟମ୍ ଆଉ ଗୋଟେ ହେଲା ପୋଥୋସ୍ ବା ମନି ପ୍ଲାଣ୍ଟ। ତ ଏଇଠି ଦେଖନ୍ତୁ, ମୋତେ ସ୍ପାଇଡର ପ୍ଲାଣ୍ଟର କେତେ ସାରା ବେବି ସ୍ପାଇଡର ପ୍ଲାଣ୍ଟ ମିଳିଛି। ତ ୟାକୁ ମୁଁ ଚାଲିଲି ଲଗେଇବା ପାଇଁ। ତ ଏଇ ଗଛ ମୋତେ ଆକ୍ଚୁଆଲି ଏଇ ଯେଉଁ ସିଙ୍ଗୋନିୟମ୍ ଦେଖୁଛନ୍ତି, ମୋତେ ଗୁନୁର ଟିଚର ଦେଇଥିଲେ, କାଲିଠାରୁ ଦେଲେଣି, କିନ୍ତୁ ସମୟ ଅଭାବରୁ ମୁଁ ଲଗେଇ ପାରିନଥିଲି ଆଉ ସେଥିପାଇଁ ଏ ଗଛ ଗୁଡ଼ାକ ଝାଉଁଳି ପଡ଼ିଛି। ତ ଆଜି ଯାହା ବି ହେଲେ ୟାକୁ ଲଗେଇବି। ତ ସେଥିପାଇଁ ମୁଁ ୟାକୁ ଭଲସେ ଧୋଇ ଦେଇଥିଲି ଆଗ, ତାପରେ ୟାକୁ ସାଇଜରେ କାଟୁଛି, ତାକି ମୋତେ ଲଗେଇବା ପାଇଁ ମାନେ ସହଜ ହେବ। ଏହି ସିଙ୍ଗୋନିୟମ ଗଛ ପାଣିରେ ବି ଭଲ ଗ୍ରୋ କରେ, କିନ୍ତୁ ମୁଁ ଆଜି ୟାକୁ ମାଟିରେ ହିଁ ଲଗେଇବି, କାରଣ ପାଣିରେ ଗୋଟେ ଅଲରେଡ଼ି ଗୋଟେ ଗ୍ଲାସ୍ ଜାର୍ରେ ମୁଁ ପକେଇଛି, ଯେଉଁଟାକି ଭଲସେ ଗ୍ରୋ କରୁଛି, ଆଉ ସେଇଟା ମୋ ଷ୍ଟଡ଼ି ଟେବୁଲ୍ ଉପରେ ଅଛି। ଆଉ ଏଗୁଡ଼ାକ କିନ୍ତୁ ମୁଁ ବାହାରେ ରଖିବି। ତ ସେଥିପାଇଁ ଭାବିଲି କି ନାଇଁ, ପାଣିରେ ପକେଇବିନି, ୟାକୁ ମାଟିରେ ହିଁ ଲଗେଇବି। ଆଜି ଏ ଗଛ ଗୁଡ଼ାକ ଲଗେଇବାର ବି ଗୋଟେ ରିଜନ୍ ଅଛି। ହଁ, ସ୍ପାଇଡର ପ୍ଲାଣ୍ଟରୁ ବେବି ପ୍ଲାଣ୍ଟ ବାହାରିଥିଲା, ପ୍ଲାଣ୍ଟର ଗୁଡ଼ାକ ବି ଖରାପ ହେଇଯାଉଥିଲା, ତ ସେଥିପାଇଁ ଲଗେଇଦେଲି। ତା ଛଡ଼ା ଆଉ ଗୋଟେ ବି ରିଜନ୍ ଅଛି। ରିଜନ୍ଟା ହେଲା, ବେହେରା ସାର୍ ମୋତେ ଗୋଟେ ପ୍ଲାଣ୍ଟ ରଖିବା ପାଇଁ ଷ୍ଟାଣ୍ଡ ଆଣିଦେବେ ବୋଲି ଲୋଭ ଦେଖେଇଛନ୍ତି। ତ ସେଥିପାଇଁ ମୁଁ ଭାବିଲି ଆଗୁଆ ହିଁ ଗଛ ଗୁଡ଼ାକ ରେଡ଼ି କରିଦେବି, କାରଣ ଖାଲି ଷ୍ଟାଣ୍ଡ ଯେତିକି ବି ଗଛ ଅଛି ତାକୁ ରଖି ସାରିଲା ପରେ ବି ଆହୁରି କିଛି ପ୍ଲାଣ୍ଟର ଦରକାର ହେବ। ତ ସେଥିପାଇଁ ଭାବିଲି କି ଏଗୁଡ଼ାକ ସବୁ କାଟିକି ଆଗୁଆ ଲଗେଇଦେବି, କାରଣ ଗଛ ବଞ୍ଚିବା ପାଇଁ କିଛି ସମୟ ଲାଗିବ ନା। ଆଉ ସବୁ ଗଛ ବଞ୍ଚିବ କି ନାହିଁ, ତ ସେଇଟା ତ ଗଛ ଯେତେବେଳେ ଲଗେଇ ସାରିବି, 3-4 ଦିନ ଗଲା ପରେ ଜଣାପଡ଼ିବ। ତ ସେଥିପାଇଁ ଭାବିଲି ଏଇ ଗଛ ଗୁଡ଼ା ସବୁ ଆଗୁଆ ଲଗେଇଦେବି। ଏଇଠି ମୋର ଛୋଟ ପରିବାରର ସମସ୍ତ ସଦସ୍ୟଙ୍କୁ କହିବି କି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ କି କେଉଁଟା ଭଲ ଲାଗିଲା। ଯଦି ନ ଭଲ ଲାଗୁଛି ବି ଠିକ୍ ଅଛି, କିଛି ନାହିଁ, କମେଣ୍ଟରେ ଜଣାନ୍ତୁ, ତାକି ମୁଁ ସେଇଟାକୁ ସୁଧାରି ପାରିବି। ଯେଉଁ ଜିନିଷଟା ମୋର ଭୁଲ ହେଉଛି, ତ ସେଇଟା ସୁଧାରି ପାରିବି। ଆଉ ରହିଲା କି ଯେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟରେ ଜଣେଇଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ କି ଆଗକୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଖାଲି ତ ଲାଇକ୍, ସେୟାର, କମେଣ୍ଟ କଲେ ହେବନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓକୁ ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିବେ, ମୁଁ କ'ଣ ସବୁ ସେୟାର କଲି ତ ସେଇଟା ଜାଣିପାରିବେନି। ଆଉ ଯଦି ନ ଜାଣିପାରିବେ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବନି କି ଭଲ ଜାଣିପାରିବେନି କି ମନ୍ଦ ବି ଜାଣିପାରିବେନି। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଅଲରେଡ଼ି ଆପଣମାନଙ୍କ ସହିତ କଥା ହେବା ଭିତରେ ସିଙ୍ଗୋନିୟମ ଗଛ ଆଉ ବେବି ସ୍ପାଇଡର ପ୍ଲାଣ୍ଟ ଯେଉଁ ବାହାରିଥିଲା, ତାକୁ ବି ମୁଁ ଲଗେଇ ସାରିଲିଣି। ଆଉ ଏଇଠି ଗୋଟେ ଗଛ ମୁଁ ଧରିଛି, ଏଇଟା ବି ସେଇ ସିଙ୍ଗୋନିୟମ, କିନ୍ତୁ ଆଉ ଗୋଟେ ପ୍ଲାଣ୍ଟର ଲଗେଇବି ବୋଲି ମୋର ପ୍ଲାନିଂ ଥିଲା। ତ ମୁଁ ଯେତେବେଳେ ଗଛ ଲଗାଉଥିଲି, ଲିଜା ଗୋଟେ ନଳି ପ୍ୟାକେଟ୍ ଧରିକି ଚାଲି ଆସିଲେ ଦେଖିବା ପାଇଁ କି ମୁଁ କେମିତି ଗଛ ଲଗାଉଛି। ତ ମୋତେ ବି ଗୋଟେ ଦେଲେ କି ମାଇଁ ନିଅ, ଖାଇବ। ଯାଚିଲା ଜିନିଷ ତ ଛାଡ଼ନ୍ତିନି ନା। ତ ନଳି ଖାଇବାର ମଜା ବି ଚାଲିଥିଲା, ଗଛ ବି ଲଗା ଚାଲିଥିଲା। ମୋ ପରି କାହାକୁ ଏମିତି ଗଛ ଲଗାଇବାର କୀଡ଼ା କାମୁଡ଼ିଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଯେମିତିକି ମୋତେ ଗଛ ଲଗାଇବା ପାଇଁ ଭଲ ଲାଗେ ଆଉ ଗଛର ଯତ୍ନ ନେବା ପାଇଁ ବି ଭଲ ଲାଗେ। ତ ଆପଣମାନଙ୍କ ଭିତରୁ ଯିଏ ବି ଜଣେ ଯାହା ବି ହେଲେ ଥିବେ, ଜଣେ ଦୁଇ ଜଣ ଥିବେ ଯିଏକି ଏମିତି ମୋ ଭଳିଆ ଗଛକୁ ଭଲ ପାଉଥିବେ, ତ ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଯଦି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ଭିତରୁ କିଛି ଜଣ ଯାହା ବି ହେଲେ ଥିବେ ଯେଉଁମାନେ ଗଛକୁ ଭଲ ପାଉଥିବେ। ତ ସ୍ପାଇଡର ପ୍ଲାଣ୍ଟ ଆଉ ସିଙ୍ଗୋନିୟମ ଲଗେଇ ସାରିବା ପରେ ଏଇଠି ଘର ପାଖରେ ହିଁ ଆମ ଗୁଆ ଗଛ ପାଖରେ ପୋଥୋସ୍ ଗୁଡ଼ାକ ହେଇଥିଲା। ତ ତାକୁ ସେଗୁଡ଼ାକ ବହୁତ ମସିଆ କିନ୍ତୁ ହେଇଯାଇଥିଲା, ଧୂଳି ଫୁଳି ଉଡ଼ିକି ବହୁତ ଅପରିଷ୍କାର ହେଇଯାଇଥିଲା। ତ ତାକୁ କାଟିକି ଆଣିକି ଏଇଠି ଆଗ ଭଲସେ ପରିଷ୍କାର କରିଦେଲି। ତାପରେ ମୁଁ ଚାଲିଲି ତାକୁ ପ୍ରୋପୋଗେଟ୍ କରିବା ପାଇଁ। ତ ଏଇ ଯେଉଁ କଳସୀଟା ଆପଣମାନେ ଦେଖୁଥିବେ, ଏଇଟା ଗୋଟେ ମାଟି ଘଡ଼ିରୁ ମୁଁ ନିଜେ ହିଁ ତିଆରି କରିଛି। ଆଉ କେମିତି ଲାଗୁଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଅବଶ୍ୟ ଏଇ ଯେଉଁ ମାଟି ଘଡ଼ିଟା 2-3 ବର୍ଷ ହେଇଗଲାଣି, ତ ସେଥିପାଇଁ ଟିକେ ପୁରୁଣା ପୁରୁଣା ଲାଗୁଛି, କିନ୍ତୁ ତଥାପି କଲର୍ ଗୁଡ଼ାକ ଭଲ ଅଛି। ତ କିନ୍ତୁ ମୁଁ ନିଜେ ହିଁ ତିଆରି କରିଛି। ଯେତେବେଳେ ମୋତେ ସମୟ ମିଳେ, ତ ଏଇସବୁ କାମ କରିକି ହିଁ ମାନେ ମୋ ଟାଇମ୍ ଗୁଡ଼ାକ ସରିଯାଏ। ତ ମୋତେ ଯେତେବେଳେ ବି ସମୟ ମିଳେ, ଏମିତି ହିଁ ଗଛ ଲଗେଇବା। ଖାଲି ଗଛ ଲଗେଇବା ନୁହଁ, ଆହୁରି ବି କେତେ ଗୁଡ଼ିଏ ଅଦର ଆକ୍ଟିଭିଟି ଅଛି, ଯେମିତିକି ଭଲ ଭଲ ରେସିପି ତିଆରି କରିବା। ତା ସହିତ ମୋତେ କ୍ରାଫ୍ଟ ଜିନିଷ ବି, ମାନେ ୱେଷ୍ଟ ଜିନିଷରୁ କ୍ରାଫ୍ଟ ଜିନିଷ ବି ବନେଇବା ବହୁତ ହି ଭଲ ଲାଗେ। ତ ଏଇସବୁ ଜିନିଷରେ ହିଁ ମୋ ଟାଇମ୍ ସ୍ପେଣ୍ଡ ହେଇଯାଏ। ମୋ ମତରେ ଖାଲି ବସିବା ଅପେକ୍ଷା କିଛି ନା କିଛି କରିବା ନିହାତି ଆବଶ୍ୟକ, କାରଣ ଖାଲି ଦିମାଗ ହେଉଛି ଶୈତାନର ଘର। ତ ସେଥିପାଇଁ ନିଶ୍ଚିନ୍ତ ଭାବରେ କିଛି ନା କିଛି କରନ୍ତୁ। ଖାଲି ଦେଖନ୍ତୁ, ଦୁଇଟା ହିଁ ବେନିଫିଟ୍ ହୁଏ, କେତେ ପ୍ରକାର ବେନିଫିଟ୍ ହୁଏ, ଦୁଇଟା ନୁହେଁ। ତ ଯେବେଠାରୁ ଏଇସବୁ ଜିନିଷରେ ମୁଁ ଏନଗେଜ୍ ହେଇଯାଇଛି, ମାନେ ମୋତେ ତ ଲାଗୁଛି ମାନେ 100ରୁ ବୋଧେ 70% ଟେନସନ୍ କୁଆଡ଼େ ଗାୟବ ହେଇଯାଇଛି। ଟେନସନ୍ କ'ଣ, ଆଗରୁ ମୋତେ କିଏ କ'ଣ କହିଦେଲେ କି କ'ଣ ଗୋଟେ ମୁଁ ଭୁଲ କରିଦେଲି କି ମୋ ଦ୍ୱାରା କିଛି ଭୁଲ ହେଇଗଲା, ତ ସେଇ ଜିନିଷଟା ମୋ ମାଇଣ୍ଡରେ ଚାଲିବ, କ'ଣ ପାଇଁ ଏମିତି କଲି, କ'ଣ ପାଇଁ ମୋତେ ସେ ଏମିତି କହିଲେ। ତ ଏଇ ଜିନିଷଟା ଏମିତି ଦିନେ 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତ ମୁଁ ଯେତେ ଚାହିଁଲେ ବି ମୁଁ ନିଜେ ମୋ ମାଇଣ୍ଡରୁ ଏଇ ଜିନିଷ ସବୁ ୱାଶ୍ କରିପାରେନି। ତ ସେଥିପାଇଁ ତ କେବେ ବି ମୁଁ ଖାଲି ବସେନି। ଯାହା ଯେତେବେଳେ ବି ମୋତେ ଆପଣମାନେ ଦେଖୁଥିବେ, ଯାହା ବି ହେଲେ କିଛି ନା କିଛି କରୁଥିବେ। ସେ ଯାହା ବି ହଉ, ଏସବୁ ଜିନିଷ ମାଧ୍ୟମରେ ମୁଁ ମୋ ସମୟ ସହିତ ମୁଁ ମୋ ନିଜକୁ ବଦଳି ପାରିଛି, ସେଇଟା ହେଉଛି ବଡ଼ କଥା। ହଉ, ତାହେଲେ ସେସବୁ କଥା ଛାଡ଼ନ୍ତୁ। ତ ଆପଣ ପୁଣି ନହେଲେ ଭାବିବେ କି ମୁଁ ବହୁତ ହି ଭାଷଣ ଦେଇଦେଉଛି ବୋଲି। ଆପଣମାନେ ତ ଦେଖିଲେ କି ମୁଁ ଗଛ ଗୁଡ଼ାକ ଲଗେଇଦେଲି। ଗଛ ଲଗେଇ ସାରିଲା ପରେ ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇକି ଏଠି ନଳି ଦୁଇଟା ଛାଣିଥିଲି, କାରଣ ଗୁନୁ ଖାଇବ ବୋଲି ବାପାଙ୍କୁ କହିଥିଲେ କି ନଳି ଆଣିବା ପାଇଁ। ବାପା କଞ୍ଚା ନଳି ଆଣିଥିଲେ। ତ ମୁଁ ଏଇଠି ତାକୁ ଛାଣି ଦେଇଥିଲି। ଛାଣିକି ବାପାଙ୍କୁ ପ୍ରଥମେ ଦେଇଥିଲି, ତାପରେ ମାଆଙ୍କୁ ଦେଇଥିଲି। ମାଆଙ୍କୁ ଦେଇ ସାରିଲା ପରେ ମୁଁ ଖାଇଥିଲି। ଆମର ତ ଏପଟ ସାଇଡ଼୍ରେ ଆକୁ ନଳି ବୋଲି କୁହନ୍ତି। ଆପଣଙ୍କ ସାଇଡ଼୍ରେ ସେଇ ନଳି କି ଆଉ କ'ଣ କୁହନ୍ତି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଇଭିନିଂର ଟିଫିନ୍ ଯାଇସାରିଲା ପରେ ଏଇଟା ଥିଲା ଲଞ୍ଚ, ସରି, ଲଞ୍ଚ କହିଦେଲି ମୁଁ, ଡିନର୍ ଟାଇମ୍ ଥିଲା। ତ ଡିନର୍ ପାଇଁ ଆଜି ହେଇଥିଲା ପୁରୀ ଆଉ ତା ସହିତ ଆଳୁଦମ। ପୁରୀ ଛଣା ହେଇସାରିଲା ପରେ ଗୁନୁର ଫରମାଇଶ ଆସିଲା କି ମାମା, ମୁଁ ପାମ୍ପଡ଼ ଖାଇବି। ତ ତା ପାଇଁ ପାମ୍ପଡ଼ ଛଣା ହେଇଥିଲା। ସମସ୍ତଙ୍କ ପାଇଁ ଏଇଠି ଖାଇବା ବଢ଼ା ହେଇସାରିଲା ପରେ ଆମେ ମିଶିକି ସମସ୍ତେ ଖାଇଥିଲୁ। ଆଉ ସମସ୍ତେ ମିଶିକି ବି ପରିବାର ଖାଇବାର ବି ମଜା ଅଲଗା, ସେଇଟା ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତ ଆପଣମାନଙ୍କୁ ଏମିତି ମିଶିକି ଖାଇବା ପାଇଁ ଭଲ ଲାଗେ କି ନାହିଁ, ସେଇଟା ବି ନିଶ୍ଚିନ୍ତ ଆଜି କମେଣ୍ଟରେ ଜଣେଇବେ। ଯାହା ବି କିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେଇଟା ତ ଆପଣମାନେ ଦେଖିଲେ। ହୋପଫୁଲି କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।